ପରିବା ସବୁ ଅଟୋରେ ଲୋଡ ହେଲା। ଏଇନା ପରିବା ସବୁ ଯିବ ଆଶ୍ରମକୁ। ଯାଉ, ମୁଁ ଅଟୋ ଚଲା ଶିଖି ଯାଇଛି, ବଢିଆ ଅଟୋ ଚଲଉଛି। ଆଉ ଯିବା ଆଉ ନେଇକି ଆଉ ହେଲା। ଅଟୋ ଆମର ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ମୁଁ ଚାଲି ପରିବା ସବୁ ନେଇକି ଆଶ୍ରମରେ ଦିଆହବ। ଏଇଠି ଅଛନ୍ତି ଆମର ଆହୁରି ଅନିତା ଅଛନ୍ତି।
ମୁଁ ଆଗରେ ବସିବି।
ତନୁ ଅଛନ୍ତି। ହଁ, ଚାଲି ଆସ।
ଚାଲ।
ବସ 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 ବସ। ହଁ, ଅଟୋ ଆମର ଷ୍ଟାର୍ଟ ହେଲା।
ଆମେ ଚାଲିଲୁ।
ଗାଡ଼ିଟା ଆଗରେ ରଖିଲେ ବାଜିବ ଏଇନା। ଆମେ ଝୁଲି ଯାଉଛୁ।
ଆମେ ଚାଲିଲୁ।
ଆ ଧନ।
ରାଧେ ରାଧେ।
ରାଧେ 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 ରାଧେ। ଆମେ ଯାଉଛୁ ଆଶ୍ରମ ପରିବା ଦେବା ପାଇଁ। ଅଟୋ ଚଲାଉଛି। ପଡ଼ିଗଲା।
ଆଉ ବହୁତ ବଢିଆ ଅଟୋ ଚଲାଉଛନ୍ତି।
ତମ ଗୋଟା ନୁହଁ।
ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବନି ଟୋଟାଲି।
ତମ ଗୋଟା।
ଯେତେବେଳେ ଯୋଉଠି ଯିବାକୁ ଦରକାର ହବ କହିବ, ଫୋନ ମାରୁ ମାରୁ ଅଟୋ ପହଞ୍ଚିବ।
ଅଟୋ ପହଞ୍ଚିବ। ଯାଉ, ମୁଁ ଅଟୋ ଚଲାଟା ଶିଖିଗଲି ବଢିଆ ସେ। ସେଇଟା ମତେ ଭାରି ଖୁସି ଲାଗେ। କେତେବେଳେ କେମିତି ସୁବିଧା ଅସୁବିଧା ଦରକାର ହେଲେ ମୁଁ ନିଜେ ଅଟୋ ନେଇକି ପଳେଇବି। ସବୁ ଜିନିଷଟା ଜାଣିଥିବା ଦରକାର ନା।
କିନ୍ତୁ ମାନେ ଡ୍ରେସଟା ପିନ୍ଧିନାହାନ୍ତି ଆଜି ଆଉ।
ତାପରେ ଏମିତି ଟିକେ, ଏମିତି ଟିକେ, ଏମିତି ଏମିତି। ଏଇଟା କରୁଥିଲ, ଆଉ ଟିକେ କରୁଛନ୍ତି। ହଁ। କିଏ ଗାଇବ? ନାଚି ଦିଅ, ଟିପି ଟିପି ବର୍ଷା ପାଣି।
ମୁଁ ନାଚିବି ଏଇନା।
ହଁ।
ଟିପି ଟିପି ବର୍ଷା ପାଣି।
जीना यहाँ।
ତାପରେ କେମିତି ଏମିତି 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 ତମ ଏଇ ବାଲା ଷ୍ଟେପଟା ଟିକେ କଲ।
ହୁଁ ହଁ। ହୁଁ।
ଖୋଲା ହେଲା। ଏତିକ ଆଜି ପରିବା କଲେକ୍ସନ୍ ହେଇଛି। ଯାହା ହଉ, ସବୁବେଳେ ମୁଁ ଏକା ଥାଏ, ମାମୁଁ ଥାଆନ୍ତି ଆଉ ଗୋଟେ ଦୁଇଟା ପିଲା ଥାଆନ୍ତି, ସେଥିପାଇଁକି ଅଳ୍ପ ଯାହା ଯେମିତି କଲେକ୍ସନ୍ କରିକି ଆଣୁ। ଆଜି ବହୁତ ପିଲା ଯାଇଥିଲେ ଆଉ ବହୁତ ସଫିସିଏଣ୍ଟ ପରିବା ଆମର କଲେକ୍ସନ୍ ହେଇଛି। ଖୁସି ଲାଗୁଛି, ଆଜି ପୁରା ଛତ୍ର ବଜାର ସବୁ ଜାଗାରୁ ଆମର ପରିବା କଲେକ୍ସନ୍ ହେଇପାରିଛି। 6ଟାରୁ ଅନିତା ଆସିକି ଏଗୁଡ଼ା ସବୁ ରେଡ଼ି କରିବା ପାଇଁକି ବସ୍ତାରେ ଆସିଗଲେଣି। ଏ ପୁରା ଆମର ମିନି ଛତ୍ର ବଜାର ସବୁ ଭରା ହେଉଛି। ମୁଁ ୟୁନିଫର୍ମ ପିନ୍ଧି ଶୋଇକି ଉଠିକି ଆଇଛି ତଳକୁ। ଅନିତା ଆସିକି ହାଜର। ଆଉ ମୁଁ ବିନା ୟୁନିଫର୍ମରେ କରିଦେଉଛି। ଗଲାବେଳକୁ ୟୁନିଫର୍ମ ପିନ୍ଧିକି ବାହାରିବି, ଆଉ ପେସେନ୍ସ ନାହିଁ। ଲେଟ୍ ନାଇଟ୍ରେ କାଲି ଶୁଆ ହେଲା, ଉଠିକି ଆସିଲୁ। ଆଉ ଅନିତା, ହଁ, ନିଦ ହେଇନଥିବ କାଲି ରାତିରେ?
ତମ ତଣ୍ଟି ବଜାଇଛି, ମତେ କାହିଁକି କହୁଛ?
କଥା ବି କହିପାରୁନି ଛୁଆଟା ମୋର।
ଯା, କାଲି ଦିଦି ଆସିଗଲା, ଖାଲି କଲେକ୍ସନ କରିକି ଖାଲି ସମସ୍ତେ ଯାଇଥିଲେ। ଯାଉ, ଦିଦି ଆଗେ ଯାଇକି ଯୋଉ ଶୁଭଟା ପକେଇଦେଲେ, ତାପରେ ଆମର ଆଉ କିଛି
ବ୍ୟାଗ ଧରୁନାଲ।
ନିଅ ବାନ୍ଧିବା ପାଇଁ ଯୋଉ ନିଅ ଖୋଳିଲେ, ଯେମିତି ନିଅ ଦିଦି ପକେଇଦେଲେ, ତାପରେ ଆମର ଆଉ କିଛି ନାହିଁ, ବାଟ ଖୋଲିଗଲା, ଆମେ ଚାଲୁ।
ଚାଲ, ଏଇଟା ହଉଛି ସବୁଠୁ ନିକିମା କାମ, କଲେକ୍ସନ କରିବାଟା ଯେତିକି ନିକିମା, ଇଏ ବସିକି ସବୁ ଆଳୁକୁଚିଆ ମାଳୁକୁଚିଆ ହେଇକି ଥିବ, ତାକୁ ବସିକି ଏଇନା ବ୍ୟାଗରେ ଭରିବା। ସବୁ ଆଶ୍ରମ, ଅନାଥ ଆଶ୍ରମ, ବୃଦ୍ଧାଶ୍ରମ ଆଉ ପାଗଳ ଆଶ୍ରମ, ସବୁ ଆଶ୍ରମ ପାଇଁ ଅଲଗା ଅଲଗା କରି ଏଇନା ତାକୁ ସବୁ ସମାନ ସମାନ କି ବଣ୍ଟା ହବ। ସେଇଟା ହଉଛି ବେଶୀ କଷ୍ଟ। ଚାଲୁ, ପିଲା ଆହୁରି ଆସୁଛନ୍ତି ଯେ ଡକା ହେଇଛି। ଖାଲି ସକାଳ ଟାଇମଟା ତ ଭୋର ହେଇଯାଉଛି। ହଉ ହଉ, ପୁରା ଆମର ସବୁ ଅଲଗା ଅଲଗା ହେଇଯାଇଛି। ସବୁ ଆଶ୍ରମ ପାଇଁକି ସେପାରେଟ ସେପାରେଟ ଆମେ ବ୍ୟାଗ ସବୁ ବାନ୍ଧି ଦେଇଛୁ। ଏଠି ସବୁ ସକାଳୁ ପିଲା ଧରିକି ଚାଲିଲେ। ଯାଅ। କାଲି ଏତେ ମଜାକୁ ଛୁଇଁ ଯାଇଛି। ଅଟୋ ଆସିକି ଆମର ଲାଗିଯାଇଛି। ବାହାରିଲୁ ସମସ୍ତେ।
ଅଟୋରେ ଆମର ଜିନିଷ ସବୁ ଲୋଡ୍ ହେଇଗଲା। ଏବେ ଯିବା ଆଶ୍ରମକୁ, ସବୁ ଆଶ୍ରମରେ ବଣ୍ଟା ହବ। ଆଜି ବହୁତ ଗୁଡ଼ିଏ ଜିନିଷ ଅଛି ଆଶ୍ରମରେ ଦେବା ପାଇଁକି। ଆଉ ତିନିଟା ଯାକ ଆଶ୍ରମ ଯିବା, ତିନିଟା ଯାକ ଆଶ୍ରମରେ ଦେଇକି ଆସିବା। ଆଉ ବସ୍ତିର ଗୋଟେ ମାଉସୀକୁ ବି ଦେବାର ଅଛି, ମାଉସୀ ପାଖକୁ ବି ଯିବା। ଆମ ଅଟୋ ଆଜି ପୁରା ଫୁଲ୍ ନୁହଁ? ତନୁ, ଇଏ ଆମ ତନୁ ଅନାବା ଖାଲି ତ ହସିଲା। ଆଉ ହେ କୁନାର ତନୁର ଡେଲି ଝଗଡ଼ା, ଡେଲି ଝଗଡ଼ା। ଦିଟା ଛୁଆ କଲ କଲ ଟିକେ ଝଗଡ଼ା।
ବାହାଘର ଏଇ 2 ମାସ ଭିତରେ ହେଇଯିବ। କଣ ନାହିଁ ସେମିତି କଣ ଫୋନ ମାରି ବୋଉ କହି ଡିଭୋର୍ସ ଲେଖିଦେବି।
ୱାଓ, କେତେ ସାରା ଛୁଇଁ!
ଭାଇ ଦେଇଥିଲା।
ତମ ବାଇରେ ତୋଳିକି ଆଣିଛ, ତମେ ନିଜେ ଦେଇଛ, ମୁଁ କଣ ଆଣିଥିଲି?
ତୁ ଓରିଓ କୁଆଡ଼େ ଆଇଲୁ ବଦମାସ? ତତେ କିଏ କହିଲା ଆସିବାକୁ ତଳକୁ? ମମି, ଆମେ ଚାଲିଲୁ।
ତଳକୁ ଡାକିକି ଦେଇଦବ ସମସ୍ତଙ୍କୁ। ନମସ୍କାର।
ଇଏ ମମି ଆମର କୁନା। ହୁଁ। ପରିବା ତ ଆମର ଛତ୍ରବଜାରରୁ କଲେକ୍ସନ୍ ହେଇକି ଆସିଥିଲା, କିନ୍ତୁ ତା ସହିତ ଆମେମାନେ କିଛିଟା ଜିନିଷ ନିଜେ କିଣି ବି ନେଇଛୁ। ସବୁ ଆଶ୍ରମରେ ଦିଆହେବ। ବିସ୍କିଟ୍, ଚୁଡ଼ା, ମୁଢ଼ି, ଗୁଡ଼, ଚିନି ଆଉ ଏମିତି କିଛିଟା ଶୁଖିଲା ଖାଦ୍ୟ ଆମେମାନେ କିଣି ନେଇଛୁ। ଗଲୁ ଆମେ ଆଗ ଫାର୍ଷ୍ଟ ଯିବା ଆମେ ୟୁନିଭର୍ସାଲ ଫ୍ରେଣ୍ଡସ୍ ଫାଉଣ୍ଡେସନ ଆଶ୍ରମରେ ଆଗ ଏଇଠି ଦେଇଦେବା। ହଁ, ଚିନି ଗୁଡ଼ ଗୋଟେ ପ୍ୟାକେଟ୍ ଆଉ ଚିନି ଗୋଟେ। ଖାଲି ପରିବା ଫରିବା କଲେକ୍ସନ୍ କରିକି ନେଇକି ଆସିଲା ବେଳେ ଗୋଟେ ଭାଇ କ୍ୟାସ୍ ଯାଚୁଥିଲେ। ଆମେ ମନା କରିଦେଲୁ, ଆମେ କାହାଠୁ କ୍ୟାସ୍ ନେଉନା, ଆମକୁ ଜିନିଷ ଆକାରରେ ଦିଅନ୍ତୁ। ତ ସିଏ ଆମକୁ ଗୋଟେ ଅଟା ପ୍ୟାକେଟ୍ ଦେଇଥିଲେ। ଅଟା ପ୍ୟାକେଟ୍ ଯେହେତୁ ଗୋଟିଏ ଅଛି, ସେଇଟା ଆମେ ଉପସେବା ଆଶ୍ରମରେ ଦେଉଛୁ ଅଟା ପ୍ୟାକେଟ୍ଟା। ଯାଅ ଆଗରେ, ଆଗରେ ଯାଅ, ଆଗରେ ଯାଅ। ମୁଁ ଏଇଟା ଅଟା ଧରିକି ଚାଲିଲି। ନିଅନ୍ତୁ ସାର୍ ଅଟା ପ୍ୟାକେଟ୍, ଆପଣଙ୍କ ପାଇଁ ସ୍ପେଶାଲ ଗିଫ୍ଟ। ଆପଣ କରିକି ଦେଲେ ଆଶ୍ରମରେ ସବୁ ଖାଇବେ ନା। ଏ ରହିଲା ସାର୍ ପରିବା ସବୁ। ଏ ରହିଲା ଚୁଡ଼ା, ବିସ୍କୁଟ, ଚୁଡ଼ା ସେଠି ଗୋଟେ ପ୍ୟାକେଟ୍ ଅଛି, ସେ ବସ୍ତା ଖୋଲ, ତା ଦେହରେ ମୁଢ଼ି ଅଛି, ବିସ୍କୁଟ, ଗୁଡ଼ ଆଉ ଗୋଟେ ସବୁ ପରିବା। ଆଜ୍ଞା।
ତା ଭିତରେ ଗୋଟେ ତରଭୁଜ ରହିଯାଇଛି, ହେଲା, ଦେଖିବୁ।
ତରଭୁଜ ବି ଅଛି?
ହଁ, ତା ଭିତରେ ଗୋଟେ ତରଭୁଜ ଅଛି।
ଆଉ ଭଲ ଅଛନ୍ତି ସାର୍? ଝଡ଼ି ଯାଇଛନ୍ତି ପୁରା। ହଉ। ଛୁଇଁ ପଡ଼ିଗଲା, ଏ ଛୁଇଁ ସେପଟେ ଅଛି ଆଜ୍ଞା।
ସଜନା ଆଣୁଛନ୍ତି ଝିଅମାନେ, ଆମ ପାଇଁ ସଜନୀ ଆଣିବା କଥା।
ଆଉ ଏଇଠି ରହିଲା ଆନନ୍ଦ ସାର୍, ଉପସେବା ଆଶ୍ରମରେ ଦେଇଦେଲୁ। ଆଉ ଏବେ ବାହାରୁଛୁ।
ସବୁ ପ୍ରକାର ପରିବା ଆଉ କିଛି ବିସ୍କୁଟ, ମୁଢି, ଚୁଡ଼ା, ଗୁଡ଼ ସବୁ ପାଇଲୁ, ବହୁତ ଖୁସି ଲାଗୁଛି। ଏମିତି ସେବା କାର୍ଯ୍ୟ ଜାରି ରହିଥାଉ।
ଆଜ୍ଞା, ଏଥର ବଢିଆ କଲେକ୍ସନ ହେଇଥିଲା।
ଭଲ ହେଇଛି, ହଁ।
ଦିଦି, ରାଧେ ରାଧେ।
ମୁଁ ଭାବିଲି ସେ ପିଲା।
ମଉସା, ଭଲ ତ? ଆପଣ ତ ଖୋଜି ଖୋଜି ପାଇଲୁନୁ।
ଆସିକି ଆଉ ଗୋଟେ ଆଶ୍ରମରେ ପହଞ୍ଚିଗଲୁ। ଆଉ ଏଇଠି ମାନେ ଅଛନ୍ତି 30 ଜଣ ଅଛନ୍ତି, ଯେଉଁମାନେ କି ମାନସିକ ସ୍ତରରେ ଅନଗ୍ରସର ଅଛନ୍ତି, ସେଇମାନେ ଅଛନ୍ତି, କିଛି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ବି ଅଛନ୍ତି। ତ ଏଇ ଆଶ୍ରମରେ ଏବେ ଦେଇଦେବା।
ଦେଖୁନା, ଅଧା ଚୁଡ଼ା ପୁରା।
ଇଏ ଆମର ପୁପି ଭାଇ, ଏ ଆଶ୍ରମ ଯିଏ ଏବେ ପରିଚାଳନା କରୁଛନ୍ତି।
ଛୋଟିଆ ଚିନି ଗୋଟେ ଅଛି, ଦେଖ।
ଇଏ ଆମର ଚୁଡ଼ା ଅଧରେ ସିଫ୍ଟ ହେଇଗଲା ବସ୍ତାରେ। ରହିଲା ଚିନି, ଗୁଡ଼, ବିସ୍କୁଟ।
ବସ୍ତା ଆମର ଦବ, ଏଇଟା ଉଠା ଦବ।
ହଁ, ମୋ ପାଦ ଛୁଣି ମଉସା। ରାଧେ ରାଧେ।
ଇଏ ସବୁ ରହିଲେ ଆଶ୍ରମର ଅନ୍ତେବାସୀ। ରହିଲା ଲେମ୍ବୁ। ଚୁଡ଼ା ତାକୁ ଗୋଟେ ଜାଗାରେ ସିଫ୍ଟ କରିଦେବ ହେଲା। ସେଟା ମୁଢିଟା।
ଯୋଉ ଯୋଉ କହିଥିଲେ, ମୁଁ ଯୋଉ ଆଗରେ ଯିବି ଗାଡ଼ିରେ, ଆଗେ ଯିବି ଗାଡ଼ିରେ, ମୁଁ ଗୋଟେ ଅଟୋ ଆସିବ, ଏଇ ଅଟୋରେ ବସିକି ଆସିବ, ଏଇ ଦେଖିଦେବି। ଆମେ କାଇଁ ଦେଖିଛି, ଆମେ ସେ ଦେଖିଛି। ଦେଖି ମୋର
ଓକେ ଭାଇ, ପରିବା ରିସିଭ୍ କଲ ତ? ହଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ରାଧେ ରାଧେ।
ଚାଲ।
ଇଏ ସବୁ ଏଠିକା ଅନ୍ତେବାସୀ ମାନେ। ଏମାନେ ସମସ୍ତେ ମେଣ୍ଟାଲ ଡିସଅର୍ଡର ଅଛନ୍ତି। ଆ ଭିତରେ ବି ଗୋଟେ ରୁମ୍ ଅଛି। ରାଧେ ରାଧେ ପୁଅ। ଆଉ ସମସ୍ତେ ବାହାରେ ବୁଲୁଛନ୍ତି। କଣ?
ହାଏ, ଜୟ ଜଗନ୍ନାଥ, ରାଧେ ରାଧେ। ଆଉ ମୋ ଦିଦି ଆସିଛି।
କାଲି ରାତିରେ ବି ଯାଇଥିଲି।
ତରଭୁଜ ନେଇକି ଆସିଛନ୍ତି। ଆଉ କାଲି ବି ରାତିରେ ଆସିଥିଲେ, ଆମ ମାନଙ୍କ ପାଇଁ କ୍ଷୀରି ନେଇକି ଆସିଥିଲେ, ପ୍ରସାଦ ନେଇକି ଆସିଥିଲେ।
ରାତି 12ଟା 1 ବେଳକୁ ଯାଇଥିଲେ।
ରାତି 12ଟାରେ ଆସିଥିଲେ।
ହଉ, ପୁନା ଗୋଡ଼ ପୁରା ଏମିତି ଘା ହେଇଯାଉଛି ସବୁ। ହଉ, ମେଡିସିନ ଆଣିବି, ଡ୍ରେସିଂ କରିକି ଲଗେଇବା। ଭଲ ମେଡିସିନ ଆଣିକି ଦେଖିବା। ମାଉସୀ, ଭଲ ଅଛ? ଆରେ ମାଳତୀ କାହିଁ ଦେଖାଉନି?
ସେ
ଆମେ ଆଉ ଗୋଟେ ଆଶ୍ରମ ଆସିକି ପହଞ୍ଚିଗଲୁ। ଆଉ ଏଇଟା ଯୋଉ ଆଶ୍ରମ, ଏଇଠି ପୁରା 100 ଜଣ ଅନ୍ତେବାସୀ ରୁହନ୍ତି ଆଉ ସମସ୍ତେ ମାନସିକ ସ୍ତରରେ ଅନଗ୍ରସର ଅଛନ୍ତି, ମେଣ୍ଟାଲ ଡିସଅର୍ଡର ସମସ୍ତେ। ଆଉ ଏଇଟା ହେଉଛି ସବୁଠୁ ବଡ଼ ଆଶ୍ରମଟା। ଟୋଟାଲ ଆମ 150 ଲୋକଙ୍କ ପାଇଁ ଖାଇବା କଲେକ୍ସନ ହେଉଛି। 150 ଲୋକଙ୍କ ପାଇଁ ଆମେ ଆରେଞ୍ଜ କରୁଛୁ। ଆଉ ରଘୁ ମଉସା ଏଇ ସବୁ ଅଛି।
ମଉସା, ସବୁ କାଢି ଗଲ। ସେ ଭାଇ କୁଆଡେ ଗଲେ?
ଅଛି।
ରାଧେ ରାଧେ ସମସ୍ତଙ୍କୁ, ରାଧେ ରାଧେ ଭାଇନା। ରଘୁ ମଉସା, happy birthday to you. Happy birthday to କରିଦିଅ। ଆସ। ହୁଁ, ରଖ ରଖ। ଏର ବସ୍ତା ସବୁ ଖାଲି କରିକି ମୁଁ ବସ୍ତା ଦବ। ଛୁଇଁ ବି ଆସିଛି, କଖାରୁ, ବନ୍ଧାକୋବି, ଫୁଲକୋବି, ସାରୁ, ଅମୃତଭଣ୍ଡା, ଗାଜର, ଯାହା ଖାଇପାରିବ ସବୁ ଅଛି। ମୁଢି, ଚୁଡ଼ା, ବିସ୍କୁଟ ସବୁ ଆସିଛି, ଗୁଡ଼ ଫୁଡ଼।
ତମେ କାଇଁ ଦେଖିଲୁ?
ଅଛି ନା, ଦେଖିବ ଯଦି ହବ ହବ, ହବ ନାହିଁ ଆଉ ହେଲା। ଆଜି ପୁରେଇଛି, ଅଧା ନେଇକି ସବୁ ଅଛି ଆଉ।
ଟିକେ ଆଶ୍ରମ ବୁଲିକି ଦେଖିଦବା। ରାଧେ ରାଧେ ଆଜ୍ଞା।
ମାଉସୀ କେତେ ପରିଶ୍ରମ କରୁଛନ୍ତି।
ସବୁ ଛୁଆମାନେ କରୁଛନ୍ତି।
ମୋ ମାଉସୀ ଆଜି କେତେ ଟଙ୍କା ହେଇପାରେ? ହୁଁ, ହଁ।
କାର୍ପେଟ ଅଛି। ହଁ। ଜୟ ଜଗନ୍ନାଥ କହିଦେଲ।
ତାପରେ ଏମିତି ଟିକେ, ଏମିତି ଟିକେ, ଏମିତି ଏମିତି ହାଇ ଫାଇ ଗୋଟେ ହାଇ ଫାଇ ଟିକେ ଦିଅ। ଏମିତି, ହଁ, ଏମିତି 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 ହାତ
ଏମିତି ହାତ ମାରିଦେଲ।
ଏମିତି ଏମିତି ଏମିତି।
ହାତ
ଏଇଟା କରୁଥିଲ, ଆଉ ଟିକେ କରୁଛନ୍ତି। ହଁ, ଇଏ।
ବର୍ଷା ପାନି।
ଟିକେ ଗାଇଦେଲ, ନାଚିଦିଅ ଟିପି ଟିପି ବର୍ଷା ପାଣି।
ମୁଁ ନାଚିବି ଏଇନା ନହେଲେ। ଚାଲ।
ହଁ।
ଟିପି ଟିପି ବର୍ଷା ପାନି ତାକା ମାରେ
जीना यहाँ, मरना यहाँ।
କେମିତି ଏମିତି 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 ତମ ଏଇ ବାଲା ଷ୍ଟେପ୍ ଟିକେ